ଦେଇଦିଅ। Stop it! କଣ ଚାଲିଛି ଏଠି? ଆରେ ରାଣୀ, ତୁ ଏଠି କାହିଁ ଆସିଲୁ? ହଁ, ଠିକ ଅଛି, ଠିକ ଅଛି, ଭୟ କରିବାର କିଛି ନାହିଁ, ତୁମ ସହିତ ଚାଲ।
ରହିଯାଅ ଭେଣେଇ ବାବୁ।
ଆରେ ଏକା ତ ଯାଉଛ, ସେ ମାଲଟାକୁ କାହିଁକି ନେଇଯାଉଛ?
ଭଲ ଲାଗିଲାନି ବେ, ଜମା ଭଲ ଲାଗିଲାନି। ଆମେ ତମକୁ ଅପରେସନ କଲେ ଛାଡ଼ିଦେବୁନି।
ଏକଥା କହିବାକୁ ତମକୁ ଲାଜ ଲାଗୁନି? ଜଣେ ଶାନ୍ତିର ରକ୍ଷକ ଏମିତି ଭାଷା କହୁଛ? ଏ ଭାଷା ତମକୁ ଶୋଭା ପାଏନା।
ଦେଖୁଛି ଭେଣେଇ ବାବୁ, ମୋ ଭଉଣୀ ରାଣୀର ହବାଟା ଥୟ।
ମାନେ?
ମୁଁ ତୁମକୁ ମାରିଦେବି।
ତମେ ଏତେ ବଡ ମାରାତ୍ମକ?
ଆରେ ଦେଖିବ, ଆହୁରି ଦେଖିବ। ଆରେ ମୋ ଭଉଣୀକୁ ତମ ସହିତ ଏମିତି ଖେଳ ଚାଲ ଖେଳେଇନି, ତମେ ପୁରା ତା ହାତର ପୋଷା ମେଣ୍ଢା ସାଜିଥିଲ, ପୋଷା ମେଣ୍ଢା।
ଆଉ ତମେ ପାରିବନି ରୁଦ୍ରପ୍ରସାଦ, ଆଜି ମୋ ଆଖି ଖୋଲି ଯାଇଛି।
ମୁଁ ତା ସହିତ ଏମିତି ଖେଳ ଖେଳିବି, ବାନ୍ଧି ପକାଉଥିଲା ତାକୁ। ଏବେ ଦେଖ ଭେଣେଇ ବାବୁ, ତୁମ ଭଉଣୀ ସହିତ ମୁଁ କେମିତି ଖେଳ ଖେଳୁଛି।
ଆରେ ତୁ ଏମିତି କାନ୍ଦୁଛୁ କାହିଁକି? ତୁ ମୋ ବୋଉକୁ ଦେଖିଛୁ? ଏ ବିରାଟ, ବିରାଟ କଣ ମୋ ବୋଉକୁ ନେଇ କୁଆଡ଼େ ଗଲା? ବୋହୁମା, କଣ ହେଇଛି ମା? ତୁମ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ବିରାଟ କଣ କରିଛି?
ବାପା, ମୁଁ ଥିଲି ଝିଅ ହେଇ ବାହା ହେବାରେ ମଙ୍ଗଳା କନ୍ୟା ହେଇ ବେଦୀକୁ ଯାଇଥିଲି, ଆଉ ଆପଣ ପୁଅକୁ ବିବାହ କରି ମୁଁ ହେଉଥିଲି ସଧବା। ଆଉ ଆପଣଙ୍କ ପୁଅ ଯାଇ ଗଲା ପରେ ମୁଁ ହେଇଗଲି ଗୋଟେ ବିଧବା।
ଆଉ କାନ୍ଦନି ରାଣୀ, ଏ ବୋଉମା, ଆଉ କାନ୍ଦନି। ଛାତିକୁ ପଥର କରିଦେ। ଯିଏ ତମ ହସ ଖୁସିର ଭାଗିଦାରୀ ହୋଇଛନ୍ତି ସେମାନଙ୍କୁ ତମେ କେବେ ଛାଡ଼ିବନି।
କହ ରାଣୀ, ତୁ କଣ ଲକ୍ଷ୍ମୀ ବାଇ ଦୁର୍ଗାବତୀ ପରି ହୋଇପାରିବୁନି? ଅତ୍ୟାଚାରୀ ମାନଙ୍କର ଦମନ ପାଇଁ କଣ ନାରୀ ସାଜିପାରିବୁନି? କହ ରାଣୀ, କହ।
ନେ ମା, ଭାବ, ଏଇ ରିଭଲଭର ଧର। ପାପୀମାନଙ୍କୁ ବିନାଶ କରି ଧର୍ମ ପ୍ରତିଷ୍ଠା କର। ଅତ୍ୟାଚାରୀମାନଙ୍କର ରକ୍ତରେ ତାକୁ କଳାକେଶକୁ ବନ୍ଧନ କର। ତମ ହସ୍ତଯୋଗର ପ୍ରଥମ ଆହୁତି ହେବ ସ୍ୱାମୀ ନାମକ ରାକ୍ଷସ ବିରାଟ। ଏଇଟା ଗୋଟାଏ ବାପର ଅନୁରୋଧ, ଏଇଟା ଗୋଟେ ବାପର ଅନୁରୋଧ। ନେ ମା, ନେ। ତତେ ଜୀବନରେ ସେ ଛାଡ଼ି ପାରିବନି।
ଡାଡି, ଆପଣ ମତେ ବଞ୍ଚାନ୍ତୁ। ଡାଡି, ମତେ ବଞ୍ଚାନ୍ତୁ।
ତୋର ବହୁତ ଆଗରୁ ମରିଥିଲା। ମୁଁ ଆପଣଙ୍କ ପୁଅ ଡାଡି।
ମୁଁ ସେଇଟା ମନ ଭିତରୁ ନିଭେଇ ଦେଇଛି, ଆଉ କେବଳ ଅପେକ୍ଷା କରିଛି ତୋରି ରକ୍ତରେ ମୋ ବୋହୂ କେମିତି ତାର କେଶ ବାନ୍ଧୁଛି, କେଶ। ଏଇ ଦେଖ, ଜଗତ ଜନନୀ ମା ନାରାୟଣୀ ଆସୁଛନ୍ତି। ଦେଖ।
ତା ପାପର ଫଳ ତାକୁ ମିଳିଯାଇଛି। ରାଣୀ ଆଉ ମୋ ସହିତ ଆମକୁ ଅଟକେଇ ପାରିବନି। ଠିକ ଅଛି, ଚାଲ।
ସେମାନେ ଯେମିତି ଅଟକେଇ ରହିପାରିବେନି, ଆମକୁ ବଞ୍ଚିବାକୁ ଦେବେନି।
ଚାଲ। ଏଇଟା ମୋ ପାଇଁ ସୁରକ୍ଷିତ ସ୍ଥାନ। କଥାରେ ଅଛି, ବିପଦ ପଡ଼ିଲେ ଥାନା ହିଁ ପ୍ରକୃତ ସାଥୀ। କବାଟ ଝରକା ବନ୍ଦ କରି ମୁଁ ଯାଉଛି ଏখানে ରହିଛି। ତମେ ମୋ ରାଣୀର ସର୍ବନାଶ କରିଛ, ତମକୁ ଦଣ୍ଡ ମିଳିଯାଉଛି।
ମୁଁ ତତେ ଏଇ ଗୁଳିରେ ତତେ ଶେଷ କରିବି।
ଭଲ ଲାଗିଲାନି। ଆଜ୍ଞା, ରାଣୀଟା ଯେମିତି ଉତ୍ତ୍ୟକ୍ତ ହେଇସାରିଛି, ଆମକୁ ଛାଡ଼ିବନି। ଏ ଛାଡ଼ିବନି କଣ? ସେ ପରା ସେଆଡ଼ୁ ମାରି ଆସୁଛି ସାରେ। ଭାରି ଡର ଲାଗୁଛି ସାରେ ମତେ। ତ ବର୍ଷାକୁ ସାରେ, ମୁଁ ସାର୍ ସେ ଗୁମ୍ଫା ଭିତରେ ପଶିଯାଉଛି, କାରଣ ସେ ଟିକେ ଗାଇଲା ଭାବେ ମାରି ଆସୁଛି ସାରେ। ନାଇଁ ମହାନ୍ତି ଆଜ୍ଞା, ଛାଡ଼ିବନି, ଛାଡ଼ିବନି। ଆମେ ବି କାହା ପୁରୁଷ ନୁହଁ ସାର୍। ବିନୋଦ ମାରି ସାରିଲାଣି, ଆଉ ଆମକୁ ଛାଡ଼ିବ କେମିତି ସାର୍? ମୁଁ କଣ କରିବି? ମୋ ମୁଣ୍ଡରେ କିଛି ଭେଳା ଆସୁନି ସାରେ। ସାରେ, ଦେଖୁନାହାନ୍ତି, ପ୍ରତିକୂଳରେ ଆମ ନାଁ ଧରି ସେ ମାରି ଆସୁଛି। ଆମେ ତାକୁ କେମିତି ସାମ୍ନା କରିବା?
ଏ ତୁମେ କଣ କଲଣି? ଏ ତୁମେ କଣ କଲ?
କରିଦେବ। ମରିବାକୁ ଦବନି ଲୋ ମାମା।
ତୋର ସମସ୍ତ କରିବାକୁ।
ବାପା।